ସାର୍, ଜାଣିବାକୁ ଚାହିଁବି ସାର୍, କୃଷ୍ଣପ୍ରସାଦରେ ଦୀର୍ଘ ବର୍ଷ ଧରି ସାର୍ ବ୍ରିଜ୍ ଖଣ୍ଡେ ହେଇପାରୁନି। ସାର୍, ବିଜେପି ଦଳର ଆଭିମୁଖ୍ୟ କ'ଣ ଅଛି ସାର୍ ସେଇ ବ୍ରିଜ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେର ସାଙ୍କସନ୍ ଭାରତ ସରକାରଙ୍କଠୁ କରେଇକିରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରେଇକିରି ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାକୁ ନେଇକରି ଆଲାଇନମେଣ୍ଟ ମଧ୍ୟ ହେଇଯାଇଛି। କିନ୍ତୁ ଏଥିରେ ଟାଳଟୁଳ ନୀତି କରୁଛନ୍ତି ଓଡ଼ିଶା ସରକାର ଏବଂ ପୂର୍ବତନ ବିଧାୟକ ଏ ଅଞ୍ଚଳର। ଏମାନେ ଚାହୁଁଛନ୍ତି ଯେ ଏଠି ବ୍ରିଜ୍ ନ ହଉ, ଏଠି ଲୋକମାନଙ୍କର ଯାତାୟାତର ସୁବିଧା ନ ହଉ। ତେଣୁ ଏମାନେ ସବୁଦିନ ପାଇଁ ଚାହାନ୍ତି ଯେ ଏଠିକାର ବାସୀ ସେମାନେ ଯେମିତି ଅବହେଳିତ ହେଇକି ଥିଲେ ଥାଆନ୍ତୁ। କିନ୍ତୁ ମୋଦି ଚାହାନ୍ତି ନାହିଁ। ମୋଦି ଚାହାନ୍ତି ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳର ଲୋକ ସେମାନେ ସହର ସହିତ ଯୋଡ଼ି ହୁଅନ୍ତୁ। ତେଣୁ ତାଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିରାଟ ବଡ଼ ପ୍ରକଳ୍ପ, ଯାହା ପାଇଁ ଭାରତ ସରକାର ଅଲରେଡ଼ି ପଇସା ଦେଇସାରିଛନ୍ତି, ଆଲାଇନମେଣ୍ଟ ପାଇଁ ଓଡ଼ିଶା ସରକାର ହଇରାଣ କରୁଛନ୍ତି। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ଆମର ସ୍ଥାନୀୟ ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଉଭୟ ପ୍ରତିଶ୍ରୁତିବଦ୍ଧ। ଏ ଅଞ୍ଚଳରେ ନିଶ୍ଚିତ ଭାବରେ କୋଷ୍ଟାଲ ହାଇୱେ ହେବ। ଯେଉଁ 1800 କିଲୋମିଟର ବ୍ରିଜ୍ର କଥା ଅଛି, ସେ ଗାଁକୁ ନେଇକରି ସେ ଯୋଡ଼ିଏ ପୋଲ କୃଷ୍ଣପ୍ରସାଦକୁ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ତିଆରି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ସାର୍।